ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଭେଜ୍ ଚାଉମିନର ରେସିପି ସେୟାର କରିବି। ରେସିପିଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ରେସିପି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଟିକେ କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଚାଉମିନ ବନାଇବା ପାଇଁ ଏଠି ମୁଁ ଗ୍ୟାସରେ କଢ଼େଇଟିଏ ବସାଇ ନେଇଛି। ସେଥିରେ 1.5 ଗ୍ଲାସ୍ ପାଣି ଦେଇଦେଇଛି। 1 ଚାମଚ ଲୁଣ ଓ ଅଳ୍ପ ତେଲ ଦେଇଦେବା। ଏବେ ଏଥିରେ ଚାଉମିନ ଦେଇଦେବା। ଏବେ ଚାଉମିନକୁ ଅଳ୍ପ ଚଳାଇ ନେବା। ଚାଉମିନକୁ ବଏଲ୍ କରିନେବା। ଏବେ ଦେଖନ୍ତୁ, ଚାଉମିନ ଭଲ ଭାବରେ ସିଝିଗଲାଣି। ଏହାକୁ ଆମେ ଗୋଟିଏ ପ୍ଲେଟକୁ କାଢ଼ି ନେବା। ଏବେ ଗ୍ୟାସରେ କଢ଼େଇଟିଏ ବସାଇ ନେବା। ସେଥିରେ 3ରୁ 4 ଚାମଚ ତେଲ ଦେଇଦେବା। ଏଥିରେ ହାଫ୍ ଚାମଚ ଜିରା ଦେଇଦେବା। ଜିରାକୁ ଅଳ୍ପ ଚଳାଇ ନେବା। ଗୋଟିଏ ଛୋଟ ସାଇଜର ପିଆଜକୁ ଲମ୍ବା ପତଳା କାଟିକି ଏଥିରେ ଦେଇଦେବା। ପିଆଜକୁ ଅଳ୍ପ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଭାଜି ହୋଇଗଲାଣି। ଏଥିରେ ଆମେ ଫାଲେ ଗାଜରକୁ ପତଳା ଲମ୍ବା କାଟିକି ଦେଇଦେବା। ଫାଲେ କ୍ୟାପ୍ସିକମ୍କୁ ମଧ୍ୟ ଏମିତି ଲମ୍ବା ଲମ୍ବା ସାଇଜରେ କାଟିକି ଦେଇଦେବା। ଅଳ୍ପ ବନ୍ଧାକୋବିକୁ ମଧ୍ୟ ପତଳା ଲମ୍ବା ଲମ୍ବା କାଟିକି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ସବୁକୁ ଅଳ୍ପ ଭାଜି ନେବା। ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇକି ସବୁକୁ ଭଲ ଭାବରେ ଭାଜି ନେବା। ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର କରିନେବା, ଯାହାଦ୍ୱାରା କି ପରିବା ଗୁଡ଼ିକ ସିଝିଯିବ। ଏବେ ଲିଡ୍ ଖୋଲିକି ପରିବା ଗୁଡ଼ିକୁ ଅଳ୍ପ ଭାଜି ନେବା। ଏବେ ଏଥିରେ ଆମେ ଚାଉମିନ ଆଡ଼୍ କରିବା। ଦେଖନ୍ତୁ, ଏହିପରି ଭାବରେ ଚାଉମିନକୁ ଆଡ଼୍ କରିବେ। ଏବେ ଏଥିରେ 1 ଚାମଚ ମ୍ୟାଗି ମସଲା ଆଡ଼୍ କରିବା। ଚାଉମିନକୁ ପରିବା ଗୁଡ଼ିକ ସହିତ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଆମେ 2ରୁ 3 ଚାମଚ ଟମାଟୋ ସସ୍, 1 ଚାମଚ ସୋୟା ସସ୍ ଓ 1 ଚାମଚ ଚିଲି ସସ୍ ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଭେଜ ଚାଉମିନ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।